ଜୟ ଗୁରୁ, ଜୟ ଜଗନ୍ନାଥ। Good morning friends. ଏଇଟା ଆମର ଦେଖୁଛନ୍ତି, ମିଥୁନ ଗଛଟା କାଟୁଛି। କାରଣ ମିଥୁନ ଆମର ସେଠି କ୍ୟାମେରାଟା ଲାଗିଛି ତ ସେ ଦେଖାଯାଉନଥିଲା, ସେଥିପାଇଁକି ଆମେ ମିଥୁନକୁ କହିଲୁ, ସେ ଗଛଟା କାଟୁଛି। ସେଇଟା କିନ୍ତୁ ଆମର ରବର ଗଛଟା। ସେ ରବର ଗଛଟା ଅଳ୍ପ ଅଳ୍ପ କିଛି କାଟିକିରି ସଫା କରିଦେଉଛି ଆଉ କ୍ୟାମେରା ପର୍ଯ୍ୟନ୍ତ। ଗଛଟା କାଟିବା କିନ୍ତୁ ଖରାପ, କିନ୍ତୁ ଆମେ କ'ଣ କରିବୁ, ବାଧ୍ୟ ହେଇକି ଆମେ ସେଇଟା କାଟିଲୁ। କାରଣ ଆମର ସେପଟ ବ୍ୟାକ୍ ସାଇଡ଼୍ଟା ଆମର କ୍ୟାମେରା ଲାଗିଛି, ଦେଖାଯାଉନଥିଲା କିଛି ରୋଡ଼ ହେରିକା, ସେଥିପାଇଁ କାଟିଲା। ଏଇଟା ଆମର ଭ୍ୟୁ ଦେଖାଉଛି ଟୋଟାଲ୍ ଆମ ଘରର ପଛପଟର ଭ୍ୟୁଟା। ଏଇଟା ଟୋଟାଲ୍ ଭ୍ୟୁଟା ଆମର ଘରର ପଛପଟଟା। ମିଥୁନ ପତ୍ର ଗୁଡ଼ାକ ଗୋଟେଇକିରି, ଡାଳ ଗୁଡ଼ାକ ଗୋଟେଇକିରି ତାଙ୍କ ସେପଟେ ଆମର ଛେଳି ରଖିଛନ୍ତି, ତାଙ୍କ ଘରେ ନେଇକି, ସେ ତାଙ୍କର ହୋଟେଲ କରିଛନ୍ତି ତ, ତାଙ୍କ ଘରେ ନେଇକି ଦେଉଛି। ସେ ଛେଳି ଖାଇବେ ବୋଲି ସେ କହିଲେ, ତାଙ୍କ ଘରେ ନେଇକି ଦେଉଛି। ଏଇଟା ଆମର ପଖାଳ ପ୍ରୋଗ୍ରାମ୍ ହେବ, ସେଥିପାଇଁକି ଆମର ମାମା ଆଉ ମିଥୁନ ଶାଗ ବାଛୁଛନ୍ତି ପଖାଳ ଖାଇବା ପାଇଁକି। ଭଜା ହେବ ଶାଗ, ଆଉ ଶାଗ ଭଜା ହେଇକି ଆମେ ଖାଇବୁ। ଆଉ ଶାଗ ଭଜା ହେବ, ତାପରେ ଆହୁରି କେତେ କ'ଣ ହେବ। ବାଛୁଛନ୍ତି ଦୁଇ ଜଣ ମିଶିକିରି, ଗପି ଗପିକିରି ମିଶିକିରି ବାଛୁଛନ୍ତି ଶାଗ। ଆରିଆନ ସେଇଠି ଖେଳୁଛି ପାଖରେ। ଏମିତି ବାଛି ବାଛି କରିବ। ଏଠି ଆମର ପଖାଳ ପାଇଁକି ପକୋଡ଼ି ପାଇଁ ପାଗ ହେଇଛି, ଗୋଳିଆ ହେଇଛି, ବେସନ ହେରିକା ସବୁ ଗୋଳିଆ ହେଇଛି। ଏଇନା ପକୋଡ଼ି ଛଣା ହେବ। ମିଥୁନ ଛାଣିବ ଆମର ପକୋଡ଼ି, ପକୋଡ଼ି ଛାଣିବ। ଆପଣମାନେ କ'ଣ କଲେ ମୋତେ କମେଣ୍ଟ କରିକି ଜଣେଇବେ। ଆଜି କ'ଣ ଖାଇଲେ, କ'ଣ କଲେ? ମୋ ସହିତ ସାଙ୍ଗ ହେଇକି ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଭିଡ଼ିଓ ଯାହା ଆସିବ ସବୁ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିପାରିବେ। ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଏଇଠି ମିଥୁନ ପକୋଡ଼ି ପାଇଁକି ପକେଇଲା ବେସନ, ଇଏ ବେସନ ପିଆଜ, ଖାଲି ବେସନ ପିଆଜ କଞ୍ଚାଲଙ୍କା ରସୁଣରେ ହେଇଛି, ଆଉ ତା ଦେହରେ ଆଉ କିଛି ପଡ଼ିନି। ହେଇଗଲା, ହେଇଗଲାଣି ସେଇଟା। ଆଉ କାଲି ବି ମୁଁ କିଛି କରିନଥିଲି, ଛୋଟକଟିଆ ପଖାଳ ପ୍ରୋଗ୍ରାମ୍ ଟିକେ କରିଥିଲି, ଆଉ କିଛି କରିନଥିଲି। ଆମେ ସେ ଛାଣିଲା ପକୋଡ଼ି, ଶାଗ ଭଜା କଲା, ଆଉ ଆମ ମାମା ରାଇ କରିଥିଲେ। ସେ ରାଇର ରେସିପିଟା ମୁଁ ଦେଖେଇନି, କାରଣ ସେ ଆଗରୁ କରିଦେଇଥିଲେ ରାଇ, ମୁଁ ଆଉ ସେଇଟା ଦେଖେଇ ପାଇଲିନି ଆପଣମାନଙ୍କୁ। ଏଇଟା ଦେଖେଇବା ଧୀରେ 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 ସବୁ ମୁଁ ଦେଖେଇବି। ନୂଆ ନୂଆ କରୁଛି ମୁଁ, ମୋର ବି ଭୁଲ ରହୁଛି। ଆଉ ଯଦି ମୋର କିଛି ଭୁଲ ଅଛି ସେଇଟାକୁ ଟିକେ ଇଏ କରିଦେବେ ଆଉ ମୋତେ କହିବେ। ଯଦି ଯେଉଁଟା ଯେଉଁଟା ଭୁଲ ଅଛି ବି ମୋତେ କହିଲେ କମେଣ୍ଟରେ, ମୁଁ ସେଇଟା ଠିକ୍ କରିବାକୁ ଚେଷ୍ଟା କରିବି। କାରଣ ନୂଆ ନୂଆ କରିଛି, ମୁଁ କାହା ସହିତ ବି କଥା ବି ହେଇପାରୁନି। ମୁଁ ଚାହୁଁଛି କଥା ହେବା ପାଇଁକି, କିଏ ଟିକେ ହେଲ୍ପ କରନ୍ତା ପାଇଁକି। ମୁଁ ଜାଣିନି କେମିତି କ'ଣ ଭିଡ଼ିଓ ହେଉଛି। ଏଇଟା ମାମା ଆଳୁ ଚକୁଟୁଛନ୍ତି। ତାପରେ ପଖାଳ ପାଇଁ ପ୍ରୋଗ୍ରାମ୍ ହେଇଗଲା, ପଖାଳ ପ୍ରୋଗ୍ରାମ୍ ହେଇଗଲା। ଆମେ ମା ପୁଅ ବସିକି ଖାଉଛୁ। ଲଙ୍କା ଚକଟିଲୁ, ଲୁଣ ଲଙ୍କା ଚକଟା ତାର ଛୋଟ ତାଟିଆରେ ତାକୁ ଦେଲି। ତାକୁ ଆସି ଆଜି ଫାର୍ଷ୍ଟ ଟାଇମ୍ ପଖାଳ ଖାଇଲା ଆରିୟନ। ତା ଜୀବନରେ କେବେ ସେ ପଖାଳ ଖାଇନଥିଲା। ମୁଁ କହିଲି ଆଉ ତୁ ଆଜି ଫାର୍ଷ୍ଟ ଟାଇମ୍ ଖା ପଖାଳ। ଆଉ ତାକୁ ମୁଁ ଖୁଆଉଛି ପଖାଳ। ସେ ଖାଇବା ଶିଖିନାହିଁ, ଚୋବେଇବା ଶିଖିନାହିଁ ଆରିୟନ ଜମା। ଆରିୟନ ଚୋବେଇବା ଶିଖିନାହିଁ, ତାକୁ ମୁଁ ଦେଉଛି। ଆଉ ସିଏ ଗୋଟେ ଖାଇଲା ବେଳେ ଏମିତି ଗୁଣ, ସେ ମୋବାଇଲ ନ ଦେଖିଲେ ସେ କିଛି ବି ଖାଇବନି। ତାର ଗୋଟେ ଖରାପ ଅଭ୍ୟାସ ତାର ହେଇଯାଇଛି ଛୁଆବେଳୁ। ସେ ଯେତେବେଳେ ବି ଖାଇବାକୁ ଦେବି ତାକୁ, ମୋବାଇଲ ନ ଦେଖିଲେ ସେ ଖାଇବନି, ମୋବାଇଲ ଦେଖିଲେ ହିଁ ସେ ଖାଇବ। ଆମର ପଖାଳର ପ୍ରୋଗ୍ରାମ୍ ପାଇଁ ହେଇଛି କ'ଣ ଆପଣ ଦେଖନ୍ତୁ। ଆମର ରାଇ ହେଇଛି, ପକୋଡ଼ି ହେଇଛି, ଆଳୁ ଭର୍ତ୍ତା ହେଇଛି, ଶାଗ ଭଜା ହେଇଛି। ଏଇତିକି ହେଇଛି ଆଉ ଅଳ୍ପ ଟିକେ ଟିକେ କରିକି ଆମେ ଖାଉଛୁ। ଆଉ ମାମା ଉପରେ ବସିକି ଖାଉଛନ୍ତି, ମୁଁ ଆରିଆନ ମୋର ତଳେ ବସିକି ଖାଉଛୁ। ଆଉ ମାମା ତଳେ ବସିପାରିବେନି, ତାଙ୍କର ଆଣ୍ଠୁ ଦୋଷ ଅଛି, ସେ ବସିପାରିବେନି। ଆଉ ସେଥିପାଇଁକି ଆମେ ତ ଖାଉଛୁ ତଳେ ବସିକି। ପଖାଳଟା ତଳେ ବସିକି ଖାଇଲେ ବହୁତ ବଢ଼ିଆ ଲାଗେ।
ସେ ଟିପୟ ଉପରେ ହଉ, ଡାଇନିଂରେ ବସି ଖାଇଲେ ଭଲ ଲାଗେନି। ଭଲ ହେଇଛି, ମୁଁ କହୁଛି ଭଲ ହେଇଛି, ଟେଷ୍ଟ ହେଇଛି। ଆଉ କଖାରୁ ଡଙ୍କର ରାଇ ହେଇଛି ବୋଲି ମୁଁ ଦେଖେଇଲି ସେଇଟା, ହେଲେ କଖାରୁ ଡଙ୍କର ରାଇଟା ହେଇଛି। ଆଉ ଆପଣମାନେ ଆଜି କ'ଣ କ'ଣ ଖାଇଲେ ମୋତେ ଟିକେ କମେଣ୍ଟ କରି କହିବେ। ମୋ ସହିତ ଟିକେ ଯୋଡ଼ି ହୁଅନ୍ତୁ, କଥା ହୁଅନ୍ତୁ ମୋ ସହିତ। ମୁଁ ଚାହୁଁଛି ମୋ ସହିତ ଟିକେ ଟିକେ କଥା ହୁଅନ୍ତୁ ସମସ୍ତେ। ଆଉ ମୋର ଯଦି କିଛି ଭୁଲ ଅଛି, ସେଇଟା ବି ମୋତେ କୁହନ୍ତୁ। କ'ଣ ଭଲ ଲାଗିଲା, କ'ଣ ଖରାପ ହେଇଛି, ଆପଣ ଏଇଟା ଚେଞ୍ଜ କରନ୍ତୁ, ଯାହା ବି କହିବେ ମୁଁ ସେଇଟା କରିବି। କାରଣ ନୂଆ ନୂଆ ମୁଁ କରୁଛି, ମୁଁ କିଛି ଜାଣିପାରୁନି। ଆଉ ମୁଁ ନୂଆ ମୋ ନିଜ ଆଇଡ଼ିଆରେ ହିଁ ମୁଁ ସବୁ ଜିନିଷ କରୁଛି। ଆମର ଖାଇବା ସରିଗଲା। ଏବେ ଆର୍ୟନ ଯିବ କ୍ଲାସ୍ କରିବାକୁ। ଆମର କ୍ରିକେଟର କ୍ଲାସ୍ କରୁଛି ଆମର ସହିଦ ସ୍ପୋର୍ଟିଂରେ। ତ ଆମର ମିଥୁନ ତାକୁ ତାର ମୋଜା ପିନ୍ଧିବା କଥା ନୁହଁ, କିନ୍ତୁ ତା ଗୋଡ଼ରେ ଟିକେ ଫୋଟକା ହେଇଯାଇଛି ବାଣ ଫୁଟିକିରି, ଆଉ ସେଥିପାଇଁ ମୋଜା ପିନ୍ଧେଇକି ତାକୁ ଡ୍ରେସ୍ ଅପ୍ କରିଛି। ତାକୁ ନେଇକି ଯିବ ମିଥୁନ। ତାର ସ୍ପୋର୍ଟସ୍ ଡ୍ରେସ୍ଟା ପିନ୍ଧିଛି ସେ। ତା ବ୍ୟାଗ୍, ବ୍ୟାଟ୍ ସବୁ ତା ଭିତରେ ଅଛି, ତାର ସବୁ ଜିନିଷ ତାରି ଭିତରେ ସବୁ ଜିନିଷ ଅଛି। ମିଥୁନ ତାକୁ ନେଇକି ଯାଉଛି। ଆଉ ତାର ଟିକେ ଇଚ୍ଛା ନଥିଲା ଯେହେତୁ, ତାକୁ ଟିକେ ବୁଝାବୁଝି କରି, ତା ଗୋଡ଼ଟା ଖଣ୍ଡିଆ ହେଇଛି ବୋଲି ତାର ଇଚ୍ଛା ନଥିଲା। ଖାଇସାରିଲାଣି, ଖାଇବାର ଅଧଘଣ୍ଟା ପରେ ପାଣି ପିଇବା କଥା। ମୁଁ ତାକୁ ପାଣି ଦେଲି ପିଇବା ପାଇଁକି। ଖାଇବାର ଅଧଘଣ୍ଟା ପରେ ସେ ପାଣି ପିଉଛି। ପାଣି ପିଇକି ତା ବଟଲରେ ବି ପାଣି ଦେଇଛି ସେଠି ପିଇବା ପାଇଁ, ଆଉ ସେଠି ପାଣି ପିଇବ। ତାପରେ ପାଣି ପିଇକି ସେ ଯିବ। ଆଉ ସେ ଟିଭିକି ଅନେଇଛି ଏକାଲୟରେ ସବୁବେଳେ, ସେ ଟିଭି ନହେଲେ ମୋବାଇଲ। ଆଉ ଭାରି ଖରାପ ଜିନିଷ, କିନ୍ତୁ ତା ପାଖରେ ଟାଇମ୍ ହିଁ ନାହିଁ। ସେ ସ୍କୁଲ ଯିବ, ଗୋଟାଏ ବେଳେ ଆସୁଛି, ତାପରେ ଟିକେ ଖାଇକି ଟ୍ୟୁସନ୍ ଯାଉଛି, ତାପରେ କ୍ରିକେଟ୍ କ୍ଲାସ୍କୁ ଯାଉଛି, ତାପରେ ଫେର ଆଉ ଥରେ ସନ୍ଧ୍ୟାବେଳେ ଆଉ ଗୋଟେ ଟ୍ୟୁସନ୍ ହେଉଛି। ତା ପାଖରେ ଟାଇମ୍ ନାହିଁ। ଯେତିକି ଟାଇମ୍ ମିଳୁଛି ସେ ମୋବାଇଲ ଟିକେ ଦେଖିଦେଉଛି। ଆଉ ଆପଣମାନେ ଆର୍ୟନର ନାଚ ଦେଖି କିଛି କହିଲେନି। ଆର୍ୟନ କେମିତି ନାଚିଛି ଟିକେ କମେଣ୍ଟ କରି କହିବେ। ଆଉ ଛୋଟ ପିଲାଟା ସିଏ, ଆଉ ତାର ନାଚ ପ୍ରତି ବହୁତ ୱିକନେସ୍ ଅଛି, କିନ୍ତୁ ତା ଗୋଡ଼ ପେନ୍ ହୁଏ ବୋଲି ମୁଁ ନାଚ ଆଉ ଶିଖଉନି ତାକୁ। ନାଚ ବି ଶିଖୁନି ସିଏ। ସିଏ ଯାହା ଟିଭିରୁ ଦେଖି ନାଚ ଶିଖିଛି। କାରଣ ତାର ଛୋଟବେଳେ ସେ ପୁରା 2-3 ବର୍ଷର ହେଇଥିଲା, ନାଚ ଶିଖିବାକୁ ଯାଉଥିଲା। କିଛି ଅଳ୍ପ ମାନେ 2 ମାସ ଖଣ୍ଡେ ଯାଇଛି ନାଚ ଶିଖିବା ପାଇଁ, ତା ଗୋଡ଼ ପେନ୍ ହେଲା, ସେ ଆଉ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା, ଆଉ ଚାଲି ପାଇଲାନି। ତ ସେଥିପାଇଁ ତା ପାପା ମନା କଲେ, ନାଚ ଶିଖା ହେବନି। କିନ୍ତୁ ସେ ଯାହା ତାର ଭାରି ଇଣ୍ଟରେଷ୍ଟ ଅଛି, ସେ କିନ୍ତୁ ଟିଭି ଦେଖି ଦେଖି ସେ ନାଚ କରୁଛି। ସିଏ ମୋତେ କହୁଛି, ଆର୍ୟନ ଏଠି ବସିକି କହୁଛି, ମୋ ଗୋଡ଼ ମୋତେ କମ୍ଫର୍ଟେବୁଲ୍ ଲାଗୁନି, ମୋ ଗୋଡ଼ କାଟୁଛି, ମୁଁ କ'ଣ କରିବି, ମୁଁ କେମିତି ଦୌଡ଼ିବି, କ୍ରିକେଟ୍ କେମିତି ଖେଳିବି? ସେ ସେଇ କଥା ମୋତେ ଏଠି କହୁଛି। ମୁଁ ତାକୁ ଟିକେ ବୁଝାବୁଝି କରିକି ପଠେଇଲି, ବାପା ଯା ଆଉ ଦେଖିବା କ'ଣ ହେଉଛି। ଯାଇକି ସିଏ କ'ଣ ହେଉଛି ଖେଳିକି ଦେଖିବ, ଅଳ୍ପ ଟିକେ କ'ଣ ଯଦି ଖେଳିକି ପଳେଇ ଆସିବ, ପଳେଇ ଆସିବ। ଆଉ ଏଇଟା ଆମ ଘରର ସିଢ଼ିଟା ହେଇନାହିଁ। ସେଠି ଘର ଅଛି ତ ଭଙ୍ଗା ହେଇକି ଘର ଟୋଟାଲ୍ ତିଆରି ହେବା ପାଇଁ ଆମେ ସିଢ଼ିଟା ସେମିତି ଲୁହାର କରିଦେଇଛୁ। ଆଉ ଏଠି ଆର୍ୟନ ଯାଉଛି, ତାକୁ ମୁଁ ଠିଆ ହେଇଛି ଝରକା ବାଟେ ଅନେଇକିରି ତାକୁ ଦେଖୁଛି। ସେ ଯିବ ଏଇନା। ଗଲା ଭାରି। ଏଇଟା ଆମର ସାମ୍ନା ପଟଟା, ସେପଟଟା କ୍ୟାମେରା ଯେଉଁଟା ମୁଁ ଗଛ କଟା ହେଉଥିଲା ସେଇଟା ବ୍ୟାକ୍ ସାଇଡ଼୍ଟା। ଏଠି ଆମେ ଏଠି ତାପରେ ଆସିଲା ଆର୍ୟନ, ଆସିଲା। ଆସିଲା ପରେ ଆମେ ଗୋଟେ ପ୍ରୋଗ୍ରାମ୍ କଲୁ ଗୁପଚୁପ୍ ଖାଇବା ପାଇଁକି। ଆର୍ୟନ ମୋର ଯାହା ବି କରିବୁ ଆମେ, ଆପଣମାନେ ବେଶୀ ଦେଖିବେ ଆର୍ୟନ, ମୁଁ, ମାମା ହେରିକା ଦେଖିବେ। ଆଉ ମୋ ହଜବେଣ୍ଡ ଆସିବେନି ଫଟୋରେ, କାରଣ ସିଏ ଭଲ ପାଆନ୍ତିନି ଜମା ସାମ୍ନାକୁ ଆସିବା ପାଇଁ, କ୍ୟାମେରା ସାମ୍ନାକୁ। ମୁଁ ତାଙ୍କ ସହିତ ଯେତେ ଫଟୋ ସିଏ ସେଇଠି ଥିବେ ବି ମୁଁ ଆପଣଙ୍କୁ ଦେଖେଇ ପାରିବିନି କେବେ। ସିଏ ଆପଣ ତାଙ୍କ ସହିତ ତାଙ୍କ ଭେଟ ହେଇପାରିବେନି, କାରଣ ସିଏ ଚାହାନ୍ତିନି। ଧୀରେ ଧୀରେ ମୁଁ ତାଙ୍କୁ ମୋଲ୍ଡ କରେଇକି ଧୀରେ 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 ତାଙ୍କୁ କହିବି ଆସ ବୋଲି। କିନ୍ତୁ ସେଇଠି ପାଖରେ ଥିବେ, ସେଇଠି ବସିଥିବେ, କିନ୍ତୁ ଆପଣ ଆମେ ସବୁବେଳେ ଆମକୁ ହିଁ ଆପଣମାନେ ଦେଖିବେ, ଆର୍ୟନକୁ ମୋତେ ଦେଖିବେ। ଆମର ଗୁପଚୁପ୍ ଖାଉଛି ଆର୍ୟନ ଆଉ ତା ପାପା ଦୁଇ ଜଣ ବେଶୀ ଗୁପଚୁପ୍ ପ୍ରିୟ। ଆଉ ସିଏ ତାର ଗୁପଚୁପ୍ ଖାଇକି ଟ୍ୟୁସନ୍ ଯିବ। ଗୁପଚୁପ୍ ପାର୍ଟି ଚାଲିଛି। ଆଉ କେହି ଗୁପଚୁପ୍ ଖାଆନ୍ତିନି, ଆର୍ୟନ, ମୁଁ, ତା ପାପା। ମାମା ଜମା ଖାଆନ୍ତିନି ଗୁପଚୁପ୍। ମାମା ଏଇସବୁ ଜିନିଷ କିଛି ଖାଆନ୍ତିନି। ମାମାଙ୍କର ପ୍ରିୟ ଜିନିଷ ହେଉଛି ସିଙ୍ଗଡ଼ା। ମାମାଙ୍କର ଗୋଟେ ସିଙ୍ଗଡ଼ା ହେଲା, ବେଶୀ ବି ଖାଇବେନି, ଗୋଟିଏ ସିଙ୍ଗଡ଼ା ହେଇଗଲେ ତାଙ୍କର ମନ ଖୁସି ପୁରା।
ପୁରା ରାଜା ଭଳିଆ ବସିକି ଗୁପଚୁପ୍ ବି ଖାଇବ, ରାଜା ଭଳିଆ ବସିକିରି। ଗୁପଚୁପ୍ଟା ଟେଷ୍ଟ ହେଇଛି ବୋଲି ମୁଁ କହୁଛି, ବହୁତ ଟେଷ୍ଟ ହେଇଛି। ଆଉ ଖାଉଛି ସେ, ଗୋଟାଏ ଖାଇପାରୁନି, ଗୋଟାଏ ଖାଇପାରୁନି, ଶୋ କରିକି କେମିତି ଖାଉଛି, ଷ୍ଟାଇଲ୍ କରିକି ଖାଉଛି, ଷ୍ଟାଇଲ୍ ମାରିକିରି ଖାଉଛି ପୁରା। ମୋବାଇଲଟା ଦେଖନ୍ତୁ, ଏ ଟିଭି ଚାଲିଛି, ଇଆଡ଼େ ମୋବାଇଲଟା ହାତରେ ଧରା ହେଇଛି, ଗୁପଚୁପ୍ ଖାଉଛି। ଆଉ କ'ଣ ଗୋଟେ କହୁଛି ସିଏ। ମୁଁ କହିଲି ଶୀଘ୍ର ଶୀଘ୍ର ଖାଇଲେ ତୁ ଟ୍ୟୁସନ୍ଟା ଯିବୁ, ଡେରି ହେଉଛି। ସେଥିପାଇଁ ସେ ଛତୁଆ ସବୁଦିନେ ସନ୍ଧ୍ୟାବେଳେ ଖାଏ, କିନ୍ତୁ ଆଜି କ'ଣ କହିଲା ଯେ ମୁଁ ଗୁପଚୁପ୍ ଖାଇବି।